ରାଉରକେଲାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାଧାରଣ ଲୋକମାନଙ୍କୁ ବିଜେପି ସହିତ ଯୋଡ଼ି ହେବା ସହ ମୋବାଇଲରେ କେମିତି ବିଜେପିର ସଦସ୍ୟତା ଗ୍ରହଣ କରାଯାଇପାରିବ ସେନେଇ ସେ ଲୋକମାନଙ୍କୁ ବୁଝାଇଛନ୍ତି। ରାଉରକେଲା ଗସ୍ତରେ ଯାଇ ଆଜି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ଅମ୍ବାବନାଠାରେ ଦଳର କର୍ମକର୍ତ୍ତାମାନଙ୍କର ବୈଠକରେ ଅଂଶଗ୍ରହଣ କରି ବିଜେପିର ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ନେଇ ସେ ଆଲୋଚନା କରିଥିଲେ। ବିଜେପି କିଭଳି ଲୋକଙ୍କ ପାଇଁ କାମ କରୁଛି ଏବଂ ବିଭିନ୍ନ ଜନହିତକର ଯୋଜନା ହାତକୁ ନେଇଛି ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ରାଷ୍ଟ୍ରର ବିକାଶ ପାଇଁ ବିଜେପିର ସଦସ୍ୟତା ଗ୍ରହଣ କରିବାକୁ ସେ ଲୋକମାନଙ୍କୁ କହିଥିଲେ। ପରେ ସେକ୍ଟର 3ରେ ଥିବା ରାଉରକେଲା କଲେଜକୁ ଯାଇ ସେଠାରେ କଲେଜ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। କଲେଜ ଛାତ୍ରଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ଏହା ପୂର୍ବରୁ ସେ ବଣାଇରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ। ରାଉରକେଲାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାଧାରଣ ଲୋକମାନଙ୍କୁ ବିଜେପି ସହିତ ଯୋଡ଼ି ହେବା ସହ ମୋବାଇଲରେ କେମିତି ବିଜେପିର ସଦସ୍ୟତା ଗ୍ରହଣ କରାଯାଇପାରିବ ସେନେଇ ସେ ଲୋକମାନଙ୍କୁ ବୁଝାଇଛନ୍ତି। ରାଉରକେଲା ଗସ୍ତରେ ଯାଇ ଆଜି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ଅମ୍ବାବନାଠାରେ ଦଳର କର୍ମକର୍ତ୍ତାମାନଙ୍କର ବୈଠକରେ ଅଂଶଗ୍ରହଣ କରି ବିଜେପିର ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ନେଇ ସେ ଆଲୋଚନା କରିଥିଲେ। ବିଜେପି କିଭଳି ଲୋକଙ୍କ ପାଇଁ କାମ କରୁଛି ଏବଂ ବିଭିନ୍ନ ଜନହିତକର ଯୋଜନା ହାତକୁ ନେଇଛି ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ରାଷ୍ଟ୍ରର ବିକାଶ ପାଇଁ ବିଜେପିର ସଦସ୍ୟତା ଗ୍ରହଣ କରିବାକୁ ସେ ଲୋକମାନଙ୍କୁ କହିଥିଲେ। ପରେ ସେକ୍ଟର 3ରେ ଥିବା ରାଉରକେଲା କଲେଜକୁ ଯାଇ ସେଠାରେ କଲେଜ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। କଲେଜ ଛାତ୍ରଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ଏହା ପୂର୍ବରୁ ସେ ବଣାଇରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ।